ଆସ ଜାଣିବା ସୁଖର ପ୍ରକାର। ସୁଖ ମୁଖ୍ୟତଃ ଦୁଇ ପ୍ରକାର। ପ୍ରାଚୀନ ଗ୍ରୀକ୍ ଦାର୍ଶନିକ ଆରିଷ୍ଟଟଲ ଦୁଇଟି ଭିନ୍ନ ପ୍ରକାର ସୁଖର ସୂଚନା ଦେଇଥିଲେ ଏବଂ ଦୁଇ ସୁଖକୁ ତୁଳନା କରିଥିଲେ। ଗୋଟିଏ ହେଡୋନିଆ ଏବଂ ଅନ୍ୟଟି ୟୁଡାଇମୋନିଆ। ହେଡୋନିଆ ହେଡୋନିକ୍ ସୁଖ ଭୋଗରୁ ଉତ୍ପନ୍ନ, ଯାହା ଆମକୁ ଆନନ୍ଦ ଦିଏ, ଦେହକୁ ଭଲ ଅନୁଭବ କରାଏ, ଇଚ୍ଛା ପୂରଣ କରେ ଏବଂ ନିଜର ଇଗୋ ସନ୍ତୁଷ୍ଟ କରାଇଥାଏ। ଏହା କ୍ଷଣସ୍ଥାୟୀ ସୁଖ। ୟୁଡାଇମୋନିଆ ଏହି ପ୍ରକାର ସୁଖ କ୍ଷଣିକ ଆନନ୍ଦରୁ ମିଳେ ନାହିଁ। ଜୀବନର ଉଦ୍ଦେଶ୍ୟ ଓ ଜୀବନର ପ୍ରକୃତ ଅର୍ଥ ଅନୁଭବ କରିବାରେ ଯେଉଁ ସୁଖ ମିଳେ, ତାହା ୟୁଡାଇମୋନିଆ। ଦାୟିତ୍ୱ ପୂରଣ କରିବା, ଦୀର୍ଘମିଆଦୀ ଲକ୍ଷ୍ୟରେ ନିଜକୁ ବିନିଯୋଗ କରିବା, ଅନ୍ୟମାନଙ୍କ କଲ୍ୟାଣ ପାଇଁ ଚିନ୍ତା କରିବା ଏବଂ ବ୍ୟକ୍ତିଗତ ଆଦର୍ଶରେ ବଞ୍ଚି ରହିବାରେ ଏହି ସୁଖ ମିଳିଥାଏ। ତେଣୁ ଏହା ଦୀର୍ଘସ୍ଥାୟୀ। ହେଡୋନିଆ ସୁଖ ଆନନ୍ଦରୁ ମିଳେ ଏବଂ ୟୁଡାଇମୋନିଆ ସୁଖ ଜୀବନର ପ୍ରକୃତ ଅର୍ଥ ଏବଂ ଆଦର୍ଶ ଖୋଜିବାରେ ମିଳେ। ଅନୁସନ୍ଧାନରୁ ଜଣାପଡ଼ିଛି ଯେ ଉଚ୍ଚମାନର ୟୁଡାଇମୋନିକ୍ ସୁଖରେ ବିଶ୍ୱାସ କରିଥିବା ଲୋକ ହେଡୋନିକ୍ ଜୀବନ ସନ୍ତୋଷ ଉପରେ ବିଶ୍ୱାସ କରୁଥିବା ସୁଖୀ ଲୋକଠାରୁ ଅନେକ ଅଧିକ।